ପୁରୀ ଶ୍ରୀଜୀଉଙ୍କ ରଥଯାତ୍ରା ଲାଗି ଶୃଙ୍ଖଳିତ ହେବ ନୀତିକାନ୍ତି। ମନ୍ଦିର ପ୍ରଶାସନ ଏବଂ ଦୈତାପତି ନିଯୋଗକୁ ନେଇ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଦୈତାପତି ନିଯୋଗ ସହ ବୈଠକ ସଫଳ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଦୈତାପତି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନେଇ ବସିଥିବା ବୈଠକରେ ଦେବସ୍ନାନ ଏବଂ ରଥଯାତ୍ରା ନୀତିକାନ୍ତି ନେଇ ଆଲୋଚନା ହୋଇଥିଲା। ନୀତିକାନ୍ତି ଶୃଙ୍ଖଳିତ କରିବାକୁ ଦୈତାପତିଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି। ପହଣ୍ଡିଠାରୁ ଦିବ୍ୟ ସ୍ନାନ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ସମୟରେ ହେବ। ନୀତିକାନ୍ତି ସହ ପ୍ରାପ୍ୟ ପାଉଣାକୁ ଯୋଡ଼ାଯିବ ନାହିଁ ବୋଲି ଦୈତାପତି ନିଯୋଗର କର୍ମକର୍ତ୍ତା କହିଛନ୍ତି। 2016 ପ୍ରାପ୍ୟ ପାଉଣା ଖୁବ୍ ଶୀଘ୍ର ପୂରଣ କରାଯିବ। 2017 ପାଉଣା ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ଦୈତାପତି ନିଯୋଗର ସଭାପତି।
ଆଜିର ଆଲୋଚନା ଭିତରେ ଆମର ଯାହା ହେଇଛି, ଉଭୟ ମନ୍ଦିର ପ୍ରଶାସନ ଏବଂ ଦଇତାପତି ନିଯୋଗ ଆପୋଷ ଆଲୋଚନା ମାଧ୍ୟମରେ ଏକାଠି ବସି ଠାକୁରଙ୍କ ନୀତିକାନ୍ତି ଏବଂ ରଥଯାତ୍ରା କେମିତି ଠିକ୍ ଭାବରେ ହେବ ସେ ସମ୍ପର୍କରେ ଆମେ ଆଲୋଚନା କରିଛୁ ଏବଂ ଉଭୟ ପକ୍ଷ ଆମେ ଉଭୟଙ୍କୁ ଠିକ୍ ସହଯୋଗ କରି କାମଟିକି ଆଗେଇ ନେବା ପାଇଁ ଆଜି ନିଷ୍ପତ୍ତି ହେଇଛି।
ସୋ ସେଗୁଡ଼ାକ ମଧ୍ୟ ସେ କହିଛନ୍ତି 3-4 ଦିନ ଭିତରେ ତାର କେମିତି ସେଟା ସର୍ଟ ଆଉଟ୍ କରିବେ। ସ୍ନାନ ପୂର୍ଣ୍ଣିମା ରଥ ପର୍ଯ୍ୟନ୍ତ, ବାହୁଡ଼ା ପର୍ଯ୍ୟନ୍ତ, ସୁନାବେଶ ଯେତେ ଯାହା ରହିଛି ସେ କାର୍ଯ୍ୟ କରିବା ପାଇଁ ଆମେ ସ୍ଥିର ହେଇଛି।